Hello everyone, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଇ-ଟ୍ୟୁସନ୍ ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମେମାନେ ସମସ୍ତେ ଆସ, ଇ-ଟ୍ୟୁସନ୍ ଫ୍ୟାମିଲିକୁ ଜଏନ୍ କର। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ଇ-ଟ୍ୟୁସନ୍ ତରଫରୁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ଓକେ ପିଲେ, ଆମେ କ'ଣ ପଢ଼ିଥିଲେ ପୂର୍ବ କ୍ଲାସରେ? ଆମେ ଅନୁଶୀଳନୀ ସଲ୍ଭ କରିଥିଲେ ଚାପ୍ଟର 6ର, ହଁ ନା? ଆଜି ତାହେଲେ ଆଉ କିଛି ଜିନିଷ ପଢ଼ିବା। କ'ଣ ପଢ଼ିବା? ବର୍ଗ ବିଷୟରେ ଆମେ ପଢ଼ିଥିଲେ ପୂର୍ବରୁ। ଆଜି ପଢ଼ିବା କୌଣସି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ବିଷୟରେ ଡିସ୍କସନ୍ କରିବା ଆଜି। ଆଉ କେତେଟା କ୍ୱେଶ୍ଚିନ୍ କରିବା, କେମିତି ଆମେ ବର୍ଗମୂଳ କାଢ଼ିବା ସେଇଟା ଶିଖିବା, ସେଇ ପ୍ରୋସେସକୁ ଶିଖିବା। ତମେ ତାକୁ ଧ୍ୟାନ ଦେଇକି ଭଲରେ ଦେଖିବ କେମିତି ଆମେ ବର୍ଗମୂଳ କାଢ଼ିବା। ଓକେ, ଚାଲ ତାହେଲେ ଦେଖିବା କ'ଣ ଅଛି। ଠିକ୍ ଅଛି ପିଲା, ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ। ତମକୁ ମୁଁ ଯଦି କହିଲି 5ର ବର୍ଗ, ମାନେ 5ର ସ୍କୋୟାର ଯୋଉଟା ଆମେ କହୁ, କେତେ? 25, ହଁ ନା ନାଇଁ? ଯଦି ମୁଁ କହିଲି -5ର ସ୍କୋୟାର, ତମମାନେ କ'ଣ କହିବ? -5ର ସ୍କୋୟାର ବି କେତେ ହବ? -5 ଇଣ୍ଟୁ -5 କେତେ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତାହେଲେ +25। ତାହେଲେ ଆମେ କ'ଣ ଦେଖିଲେ ଏଠୁ? ମାନେ -5ର ସ୍କୋୟାର ବି ହେଉଛି 25, 5ର ସ୍କୋୟାର ବି ହେଉଛି 25। ତା ମାନେ ଯଦି ମୁଁ ତମମାନଙ୍କୁ କହିବି କି ପିଲେ, 25ର ବର୍ଗମୂଳ, ବର୍ଗମୂଳକୁ ଆମେ କେମିତି ଚିହ୍ନ ଦଉ? ଏମିତି ଚିହ୍ନ ଦେଇକି ଲେଖୁ। ଓକେ, ତା ଉପରେ ଏଇ ଚିହ୍ନଟା ଦଉ, 25ର ବର୍ଗମୂଳ। ତାମାନେ ତମମାନେ କ'ଣ କହିପାରିବ? କୋଉ ଦିଟା ସଂଖ୍ୟାକୁ ଗୁଣିଲେ 25 ହବ? କ'ଣ କହିପାରିବ? +5 ଅର୍ କ'ଣ ହେଇପାରିବ? ମାଇନସ୍ ବି 5 ହେଇପାରିବ, ହଁ ନା ନାଇଁ? ତାହେଲେ ଆମେ କ'ଣ କହିପାରିବା? ପ୍ଲସ୍ ଅର୍ -5, ହଁ ନା ନାଇଁ? ପ୍ଲସ୍ ଆଣ୍ଡ -5 ଦିଟା ଯାକ ବି ହେଇପାରିବ। ସେମିତି ଯଦି 16ର ବର୍ଗମୂଳ କହିବ ତମକୁ, ଅର୍ ରୁଟ୍ ଓଭର ଯାହାକୁ ଆମେ କହୁ, ଓକେ, ତା ମାନେ କ'ଣ କହିପାରିବ ତମେ? +4 ବି -4 ବି ହବ, ଦିଟା ଯାକ ହବ, ହଁ ନା? ସେମିତି ରୁଟ୍ ଓଭର ଅଫ୍ 4 ଯଦି ଆମେ ଦେଖିବା, ରୁଟ୍ ଓଭର ଅଫ୍ 4 ଯଦି ଦେଖିଲେ କେତେ ହବ? ପ୍ଲସ୍ ଅର୍ -2, କିଛି ବି ହେଇପାରିବ, ହଁ ନା ନାଇଁ? ତାହେଲେ ପ୍ଲସ୍ଟା କ'ଣ? ଧନାତ୍ମକ ଚିହ୍ନ, ନା ନାଇଁ? ମାଇନସ୍ଟା ଋଣାତ୍ମକ। ତାହେଲେ ତମକୁ ଯଦି ପଚାରିଥିବ 25ର ଧନାତ୍ମକ ବର୍ଗମୂଳ କେତେ, ତମେମାନେ କେତେ କହିବ? +5। ଯଦି କହିଥିବ 25ର ଋଣାତ୍ମକ ବର୍ଗମୂଳ କେତେ? -5, ହଁ ନା ନାଇଁ? ତାହେଲେ କ'ଣ ଆମେ ବୁଝିଲେ ଏଠୁ? ଧନାତ୍ମକ ବର୍ଗମୂଳ ଜାଣିଲେ, ଋଣାତ୍ମକ ବର୍ଗମୂଳ ଜାଣିଲେ। ଦେଖ, ଏଇ ଟେବଲକୁ ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକ ଅଛି 1, 4, 9, 16, 25, 36, 49, 64, 81, 100। 1ରୁ 10 ଯାଏଁ ଅଛି। +1 ହେଇପାରିବ, -1 ବି ହେଇପାରିବ 1ର। ସେମିତି 4ର ଯେମିତି ଦେଖିଲେ +2, -2, 9ର +3, -3, ସେମିତି 100ର +10, -10 ବି ହେଇପାରିବ, ହଁ ନା ବେଟା? ସେମିତି ସବୁ ସଂଖ୍ୟାର ପ୍ଲସ୍ ଗୋଟେ ଋଣ ବାହାରିବ, ପ୍ଲସ୍ ଗୋଟେ ମୂଳ ବାହାରିବ, ଆଉ ମାଇନସ୍ ବି ଗୋଟେ ମୂଳ ବାହାରିବ, ବର୍ଗମୂଳ। ବୁଝି ହେଉଛି ଏତିକି? ଠିକ୍ ଅଛି, ନେକ୍ସଟକୁ ଯିବା। ନେକ୍ସଟ କନସେପ୍ଟ ଆମର କି କ'ଣ କ'ଣ ପ୍ରଣାଳୀ ଅଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ। ଆମେ ତ 1ରୁ 100 ଯାଏଁ ବାହାର କରିଦେଲେ, ହଁ ନା ନାଇଁ? 1ରୁ 10 ଯାଏଁ ଆମେ ଏମିତି ଜାଣିଛୁ, ପଣିକିଆ ମଗେଇଦେଲେ ଆମେ ଜାଣିପାରିବା, ହଁ ନା ନାଇଁ? ଆଉ ଯଦି ତୁମକୁ ଗୋଟେ ବଡ଼ ସଂଖ୍ୟା ଦେଇଛି, ତାହେଲେ ସେଟାର କେମିତି ବର୍ଗମୂଳ ନିର୍ଣ୍ଣୟ କରିବ? କିଛିଟା ଉପାୟ ଅଛି। ପ୍ରଥମ ପ୍ରଣାଳୀ ଆମେ କ'ଣ ଜାଣିବା? ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କର। ଉତ୍ପାଦକ ନିର୍ଣ୍ଣୟ ତମକୁ ମୁଁ ପୂର୍ବ କ୍ଲାସରେ କହିଥିଲି, କ'ଣ କରୁ ଆମେ? କାହାକୁ କାହା ସହିତ ଗୁଣିଲେ ସେଇ ସଂଖ୍ୟାଟା ପାଇବା। ଉତ୍ପାଦକ ନିର୍ଣ୍ଣୟ ଆମେ ଜାଣିଛୁ। ତାହେଲେ 36 ସପୋଜ ହେଇଛି, ସିମ୍ପଲ ଏକ୍ଜାମ୍ପଲ ଗୋଟେ ନେଇଛେ ଆମେ, 36ର ବର୍ଗମୂଳ ନିର୍ଣ୍ଣୟ କର। ଆମେ ଜାଣିଛୁ 636, +6 ଅର୍ -6 ବାହାରିବ, ହଁ ନା ନାଇଁ ବେଟା? ତାହେଲେ ଆମେ ଏଠି କରିପାରିବା 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 3। ତାହେଲେ କେତେଟା ଅଛି? ଦୁଇଟା 2ରୁ ଗୋଟେ 2 ନେଇଯାଅ, ଦୁଇଟା 3ରୁ ଗୋଟେ 3 ନେଇଯାଅ, ହଁ ନା ନାଇଁ? 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର। ତାହେଲେ କ'ଣ ହେଇଯିବ ଏଠି? 2 into 3 is equal to 6 ହେଇଗଲା, है ନା? ସେମିତି କ'ଣ ହେଇପାରିବ? -36ର -6 ହେଇପାରିବ, है ନା? ତାହେଲେ 36ର ବର୍ଗମୂଳ ଆମେ କ'ଣ ପାଇଲେ? ପ୍ଲସ୍ ଅର୍ -6। ସେମିତି 144କୁ ଯଦି ଦେଇଥିବ, ତମେ କ'ଣ କରିବ? ଭାଙ୍ଗିଦେବ। କୋଉ କୋଉ ସଂଖ୍ୟାକୁ ଗୁଣିଲେ ଆମେ 144 ପାଇବା ଜାଣିଛୁ ଆମେ, 2 into 2 into 2 into 2 into 3 into 3। ତାହେଲେ କେତେଟା ବାହାରିଲା ଆମର? 2 ଚାରିଟା ବାହାରିଲା। ଏଇ ଦୁଇଟା 2ରୁ ଗୋଟେ, ତାହେଲେ କ'ଣ ଲେଖିପାରିବା? 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ରୁଟ୍ ଓଭର, है ନା? ତାହେଲେ ରୁଟ୍ ଓଭର ସ୍କୋୟାର ଦୁଇଟା ଯାକ କଟିଯିବ।
ରୁଟ୍ ଓଭରର ମିନିଂ ହେଉଛି ପିଲେ, ରୁଟ୍ ଓଭରର ମିନିଂ ହେଉଛି, ସପୋଜ ଲେଖା ହେଇଛି ଏ ର ରୁଟ୍ ଓଭର, ୟାର ମାନେ ହେଉଛି a to the power half। ତାର ଓଲଟାଟା, ଏ ର ସ୍କୋୟାର ର ଓଲଟାଟା। ଏ ର ସ୍କୋୟାର ମାନେ 2, ଆଉ ରୁଟ୍ ଓଭର ମାନେ କ'ଣ? A to the power 1/2, है ନା? ଏଇଟା a to the power 2, ସେଟା a to the power 1/2। ସେମିତି ତାହେଲେ ଯଦି ତମକୁ ଦେଇଛି ଏ ର ରୁଟ୍ ଓଭରର ସ୍କୋୟାର, ତା ମାନେ କ'ଣ? A to the power half ର ସ୍କୋୟାର। ତାହେଲେ ଦୁଇ ଦୁଇ କଟିଗଲା, ରହିଲା କେତେ? ଏ ରହିଲା। This is the answer. ତାହେଲେ ଏଠି କ'ଣ ହେଉଛି ଆମର? ରୁଟ୍ ଓଭର ବି ଅଛି, ସ୍କୋୟାର ବି ଅଛି, ତାହେଲେ ସବୁ ଗୁଡ଼ା କଟିଗଲା। କ'ଣ ରହିଲା? ଦୁଇଟା ଦୁଇରୁ ଦୁଇ, ଦୁଇ ଇଣ୍ଟୁ ତିନି, ତାହେଲେ 12 ହେଇଗଲା। କୌଣସି ସଂଖ୍ୟାର ଯଦି ଦେଇଥିବ ଉତ୍ପାଦକ ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କର, ତାହେଲେ ଏଇ ପ୍ରୋସେସରେ ତମମାନେ କରିପାରିବ। କୋଉ ସଂଖ୍ୟାକୁ ଗୁଣିଲେ ଆମେ ସେଇ ସଂଖ୍ୟାଟି ପାଇବା। ହବ। ଏବେ ନେକ୍ସଟ ଦେଖିବା ଦ୍ୱିତୀୟ ପ୍ରଣାଳୀ କ'ଣ ଅଛି। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଣାଳୀ, ୟାକୁ ଭଲରେ ବୁଝିବ ହେଲା। ଆମକୁ ଏଇ ପ୍ରଣାଳୀରେ ମ୍ୟାକ୍ସିମମ୍ କରିବାକୁ କହିଥାଏ। ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କର। ଏଥିରେ କ'ଣ ଦେଇଛି ତମକୁ? ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଛି, ଦଶମିକ ଚିହ୍ନ କିଛି ନାହିଁ। ଯୋଉଥିରେ ଦଶମିକ ନଥିବ ତା ପାଇଁ ଗୋଟେ ଅଲଗା ପ୍ରୋସେସ, ଯୋଉଥିରେ ଦଶମିକ ଥିବ ତା ପାଇଁ ଗୋଟେ ଅଲଗା ପ୍ରୋସେସ। ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କର କହିଛି। ତାହେଲେ ଆମେ କ'ଣ କରିବା? ଏମିତି ଆମେ ଲେଖିଦେଲେ, କେତେଟା ସଂଖ୍ୟା ଅଛି ଦେଖ, 12, 60, 25 ଅଛି, ହଁ ନା? ଆମକୁ ଗୋଟେ ଜିନିଷ ମନେ ରଖିବାର ଅଛି କି ଯଦି ଦଶମିକ ନଥିବ, ପୂର୍ଣ୍ଣ ସଂଖ୍ୟା ଥିବ, ତାହେଲେ ଆମକୁ ଦୁଇଟା ଦୁଇଟା ସଂଖ୍ୟା କରିକି ଭାଗ କରିବାର ଅଛି। 12 ଗୋଟେ ଲେଖିଦେଲି, 60 ଗୋଟେ ଲେଖିଦେଲି, 25 ଗୋଟେ ଲେଖିଦେଲି। ଆଉ ଆମକୁ ନା ପେୟାରିଂ କରିବାର ଅଛି, ଦି ଦିଟା ସଂଖ୍ୟାକୁ ଅଲଗା କରିବାର ଅଛି। ତାମାନେ ଗାର ପକେଇବା କୋଉ ପଟୁ? ଡାହାଣ ପଟୁ ଗାର ପକେଇବା, ହେଲା। ଡାହାଣ ପଟୁ ମୁଁ ଗାର ପକେଇଲି ଦି ଦିଟା ସଂଖ୍ୟା, ତାହେଲେ 25କୁ ଗାର ପକେଇଲି ଗୋଟେ, ପେୟାରିଂ କରିକି ଓହ୍ଲେଇବା। ଆମେ ଯେତେବେଳେ ଭାଗ କରୁ, ହରଣ ଯେତେବେଳେ କରୁ, ଗୋଟେ ଗୋଟେ ସଂଖ୍ୟାକୁ ତଳକୁ ଓହ୍ଲଉ ନା ନାହିଁ? ତାହେଲେ ଏଠି କ'ଣ କରିବା? ଦି ଦିଟା ସଂଖ୍ୟାକୁ ତଳକୁ ଓହ୍ଲେଇବା ପେୟାର କରିକି, ସେଥିପାଇଁ ଗାର ପକେଇକି ରଖିଲି, ବୁଝୁଛ? ତାହେଲେ ଏଠି ସେମିତି ଆଉ କ'ଣ ରହିଲା? ବାଁ ପଟେ 12 ରହିଲା। ଆଉ ଗୋଟେ ଜିନିଷ, ମନେକର ବାଁ ପଟେ 12 ନଥାଇକି 2 ଥାନ୍ତା, ଆମକୁ ଦୁଇଟା ସଂଖ୍ୟା ରଖିବାର ଅଛି, ତାହେଲେ ଏଠି କ'ଣ ଲେଖି ଦେଇଥାନ୍ତି? 0 2 ଲେଖି ଦେଇଥାନ୍ତି, ଦୁଇଟା ସଂଖ୍ୟା ହେଇଥାନ୍ତା। ଏବେ ଦେଖ, ହେଇଗଲା ଆମର, ଠିକ ଅଛି। ଆଉ ଗୋଟେ ଜିନିଷ ହଉଛି, ଆମକୁ 12କୁ ଫାର୍ଷ୍ଟ ଦେଖିବାର ଅଛି, ବୁଝୁଛ ନା? ଆଉ ସ୍କୋୟାର କେତେରେ କେତେ ଗୁଣିଲେ ସେଇ ସଂଖ୍ୟାରୁ କମ ହବ ବା ସେହି ସଂଖ୍ୟା ହବ। ଏଠି ସେଠି ଆମେ କ'ଣ କରୁଥିଲେ? 3 ଚଉ 12 ଲେଖିଦେଇଥାନ୍ତେ, କିନ୍ତୁ ଆମକୁ ଗୋଟେ ବର୍ଗମୂଳ ବାହାର କରିବାର ଅଛି। ତାହେଲେ କୋଉ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ 12 ପାଇବା, ନହେଲେ 12ରୁ ସାନ ପାଇବା। ଦେଖ, ଯଦି ମୁଁ ଗୋଟେ 2 ପକଉଛି, 2 ଦୁଗୁଣେ 4 ହଉଛି, ହଁ ନା? କିନ୍ତୁ ଯଦି ମୁଁ 3 ପକଉଛି, 3 ତିରି 9 ହଉଛି। ଯଦି ମୁଁ 4 ପକଉଛି, 4 ଚଉକୁ 16 ହଉଛି। ମାନେ ମୁଁ ଏଠି ଯାହା ପକେଇବି, ଏପଟେ ବି ସେଇ ସଂଖ୍ୟା ପକେଇବି, ବା ଉପରେ ବି ଲେଖ, ଯୋଉଠି ତମ ଇଚ୍ଛା। ଏଠି ସେହି ସଂଖ୍ୟା ହିଁ ପକେଇବି। ଏଠି 2 ପକେଇଲେ, ଏଠି 2 ପକେଇଲି, ତାହେଲେ 2 ଦୁଗୁଣେ 4। 3 ଯଦି ପକେଇବି, ଏଠି 3 ପକେଇବି, 3 ତିରିକି 9, 4 ପକେଇଲେ 16 ହେଇଯାଉଛି, 4 ଚଉ 16, ତାହେଲେ 12ରୁ ବଡ଼ ହେଇଯାଉଛି। ଆମେ କେବେ ଭାଗକ୍ରିୟାରେ ତାଠୁ ବଡ଼ ସଂଖ୍ୟା ନଉ କି? ନଉନି ନା, ତାଠୁ ଛୋଟ ନହେଲେ ସେଇ ସଂଖ୍ୟା ନଉ। ତାହେଲେ ଏଠି କ'ଣ ପକେଇବା? 3 ତିରିକି 9 ହେଲା। ନେକ୍ସଟ ଆମେ କ'ଣ କରିବା? କ'ଣ କରୁ ଆମେ? ଫେଡ଼ାଣ କରୁ, ନୁହେଁ କି? ତାହେଲେ 12ରୁ 9 ଗଲେ କେତେ? 3 ରହିଲା, ବୁଝୁଛ? 12ରୁ 9 ଗଲେ 3 ରହିଲା। ତାପରେ ଓହ୍ଲେଇବ କୋଉଟା? ଯେମିତି ଆମେ ହରଣ ସମୟରେ ଗୋଟେ ସଂଖ୍ୟା ଓହ୍ଲଉ, ଏଠି କେତେଟା ସଂଖ୍ୟା ଓହ୍ଲେଇବା? ଦିଟା ସଂଖ୍ୟା ଓହ୍ଲେଇବା। କ'ଣ ଓହ୍ଲେଇଲେ ଆମେ? 60 ଓହ୍ଲେଇଲେ, ତାହେଲେ କେତେ ରହିଲା ଆମର? 360 ରହିଲା, ବୁଝୁଛ? ଏବେ କ'ଣ କରିବା ଦେଖ, ଏଇଟା ଆମର ଓହ୍ଲେଇକି ରଖିଦେଲେ। ଏଠି କ'ଣ କରିବା? ଏଠି ଯେତିକି ପିଲେ ପକେଇଥିବା ନା, କେତେ ପକେଇଛେ ଏଠି? 3। ଆମକୁ ମିଶାଣ କରିବାକୁ ପଡ଼ିବ ପୁଣି 3। ଯୋଉ ସଂଖ୍ୟା ପକେଇଥିବା ସେହି ସଂଖ୍ୟାକୁ ମିଶାଣ କରିବା। ତାହେଲେ 3 ପ୍ଲସ୍ 3 ଯେ 6 ହେଇଗଲା, ନୁହେଁ? ଏବେ କ'ଣ ଏକକ ଘରେ ଆମକୁ ଫିଲ୍ଅପ୍ କରିବାର ଅଛି। ଏଠି କେତେ ପକେଇଲେ ଏତିକି ହବ, ନହେଲେ ତାଠୁ ସାନ ହବ। ଆଉ ଏଠି ଯୋଉ ସଂଖ୍ୟା ପକେଇବା ସେତିକି ଏଠି ଗୁଣିବା, ହଁ ନା? ଏଠି ଯେମିତି କରିଥିଲେ 3 ତିରିକି 9, ଏଠି ମନେକର ମୁଁ ପକେଇଲି 2 ପକେଇଲି 62, ଏଠି ବି ପକେଇବି ତାହେଲେ 2, ତାହେଲେ 62 ଦୁଗୁଣେ ମୁଁ କରିବି, ହଁ ନା?
ଯଦି ମୁଁ ଏଠି 3 ପକେଇଲି, ତାହେଲେ 63 3 କରିବି। ଯଦି 4 ପକେଇଲି, 64 4 ଗୁଣିବି, ବୁଝୁଛ ନା? ତାହେଲେ 5 ପକେଇଲି ଯଦି 65 ହେଲା। 65ରେ କେତେ ମୁଁ ଗୁଣିବି? 65 ଇଣ୍ଟୁ 5 ଗୁଣିବି। ଯେତିକି ପକେଇବି ଏଠି ସେତିକି ହିଁ ୟା ସହିତ ଗୁଣିବି। 5 ପଞ୍ଚା 25 ହେଇଗଲା। କେତେ ହେଉଛି? 6 ପଞ୍ଚା 30, 2 32। ତାହେଲେ କେତେ ହେଉଛି? 325 ହେଉଛି। ତମେ କହିବ କି ଆମେ 66 ବି ପକେଇ ପାରିବା। 66 ପକେଇକି ଦେଖ ତାହେଲେ। ଯଦି 6 ପକେଇଲି, 66ରେ 6 ଗୁଣିବା, ହଁ ନା ନାଇଁ? 6 36, 6 36, 3 କେତେ ହେଉଛି? 39। ଦେଖ, ୟାଠୁ ବଡ଼ ହେଇଯାଉଛି ନା ନାହିଁ? 360ରୁ ବଡ଼ ହେଇଯାଉଛି 396। ଆମେ ଯେତେବେଳେ ହରଣ କରୁ କ'ଣ କରୁ? ତାଠୁ ଛୋଟ ନହେଲେ ସେଇ ସଂଖ୍ୟା। ତାହେଲେ କୋଉଟା ପକେଇବା? 5 ପକେଇବା। ତାହେଲେ ମୁଁ ଏଠି 5 ପକେଇଲି, ଏଠି ବି 5 ପକେଇଲି, है ନା? ତାହେଲେ ମୁଁ କେତେ ପାଇଲି? 325 ପାଇଲି। ସେମ୍ ଜିନିଷ ଏବେ କ'ଣ ହବ ଆମର? ଫେଡ଼ାଣ ହବ। 360ରୁ 325 ଯିବ, କେତେ ବାହାରିଲା ଆମର? 35 ବାହାରିଯିବ। 10ରୁ 5 ଗଲେ 5, ଏଠି ରହିଲା 5ରୁ 2 ଗଲେ 3, 35। ନେକ୍ସଟ କ'ଣ ଓହ୍ଲେଇବ? 25 ଓହ୍ଲେଇବ, ନୁହେଁ? ଏଇଟା ସରିଲା ଆମର। ଏବେ ଦେଖିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ହବ। କ'ଣ କହିଥିଲି? ଏଠି ଯୋଉ ସଂଖ୍ୟା ପକେଇବା ସେଇ ସଂଖ୍ୟା ସହିତ ତାକୁ ମିଶାଣ କରିବା। ତାହେଲେ ମୁଁ ଏଠି 5 ପକେଇଛି ଯଦି 5 ସହିତ ମିଶାଣ କରିବି। 65 5 କେତେ ହେଲା? 70, ହଁ ନା? ଏବେ ଏକକ ସ୍ଥାନ ବଳିଲା। ଏଠି କ'ଣ ପକେଇଲେ ଆମର କେତେ ବାହାରିବ? 3525 ବାହାରିବ, ବୁଝୁଛ? 7 ପଞ୍ଚା 35। ଯଦି ମୁଁ ଏଠି 5 ପକଉଛି, 705 ପଞ୍ଚା 3525 ନା ନାଇଁ? 25, ଏଟା 5 ଅଛି ମାନେ 5 ହିଁ ପଡ଼ିବ, ଆଉ କ'ଣ? 705 ପକେଇଲି, ଏଠି ବି 5 ପକେଇଲି, କେତେ ହେଇଗଲା? 7 ପଞ୍ଚା 35, 5 ପଞ୍ଚା 25, ତାହେଲେ 3525। ଦେଖ, ଲାଷ୍ଟକୁ କ'ଣ ମିଳିଲା? ମାଇନସ୍ କରିଦିଅ, 0 ବଳିଲା। ତାହେଲେ ଆମେ କ'ଣ ପାଇଲେ ଏଠି? ପାଇଲେ ଆମେ ବର୍ଗମୂଳ କେତିକି ପାଇଲେ? 355 ପାଇଲେ। ବୁଝିପାରୁଛ ପ୍ରୋସେସ୍? କେତେ ପାଇଲେ ଆମେ? 355। ଏତିକି ବାହାରିଲା ଆମର ବର୍ଗମୂଳ। ବୁଝିହେଲା? କରିପାରିବ ଏବେ। ଫାର୍ଷ୍ଟ ପେୟାରିଂ କରିଦେବ ଡାହାଣ ପଟୁ, ତାପରେ ପକେଇ ଚାଲିବ କେତେ ପଡ଼ିବ। ହେଲା? ପ୍ରୋସେସ୍ ମନେ ରଖିବ, ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖିବା ଆଉ ଗୋଟେ। ଏଥିରେ କ'ଣ ଦେଇଛି ଦେଖ, କେତେଟା ସଂଖ୍ୟା ଅଛି? 2, 4, 6, 7ଟା ସଂଖ୍ୟା ଅଛି, ନୁହେଁ? ବଟ୍ ଆମକୁ ପେୟାରିଂ କରିବାକୁ ପଡ଼ିବ। ତାହେଲେ ମୁଁ ଏଠି କ'ଣ କରିବି? ବାଁ ପଟେ ଗୋଟେ ଶୂନ ବସେଇଦେବି। ବାଁ ପଟରେ ଶୂନର ମୂଲ୍ୟ କିଛି ଅଛି କି? କିଛି ନାହିଁ। ତାହେଲେ ବସେଇ ପାରିବା। ପେୟାରିଂ କରିବା ପାଇଁ ଜଷ୍ଟ ଆମ ମନ ବୁଝିବା ପାଇଁ ବସେଇ ପାରିବା। ଓକେ, ତାହେଲେ ମୁଁ ଏବେ କ'ଣ କରିବି? 2 ଅଛି, 0 2 ମାନେ କ'ଣ? 2 ନା? ତାହେଲେ ମୁଁ ଏଠି କେତେ ପକେଇବି? 1 କେ 1। ତାହେଲେ 2ରୁ 1 ଗଲେ କେତେ? 1 ରହିଲା। 56 ଓହ୍ଲେଇଯିବ। ପେୟାରିଂ କରିଛେ ଆମେ ଅଲରେଡ଼ି। 56 ଓହ୍ଲେଇବ। ତାହେଲେ 156 ହେଲା। ତାହେଲେ 1ରେ ଯେତିକି ପକେଇଥିବା 1 ମିଶେଇବା, ତାହେଲେ କେତେ ହେଇଗଲା? 2 ହେଇଗଲା। ତାହେଲେ କେତେ ପକେଇଲେ 26 16 କେତେ ହେଉଛି? 156 ହେଇଯାଉଛି, ହଁ ନା ନାଇଁ? 26 16, 6 36, 6 ଦୁଗୁଣେ 12, 3 15, 156 ହେଇଯାଉଛି ଅଲରେଡ଼ି। ତାହେଲେ ପକେଇଦେଲି, 156 ହେଇଗଲା। ତାହେଲେ 26 ଏଠି ଯେତିକି ପକେଇଥିବି, ଏଠି ପୁଣି 6 ମିଶେଇବି। 26ରେ 6 ମିଶେଇଲେ କେତେ? 32 ହେଇଗଲା। ବୁଝୁଛ? ତାହେଲେ ଓହ୍ଲେଇବା କେତେ ଏଠି? ଏଠି ତ ଶୂନ ବଳୁଛି। ଓହ୍ଲେଇବା କେତେ? 64କୁ ଓହ୍ଲେଇବା। ନେକ୍ସଟ ପେୟାରକୁ, ନେକ୍ସଟ ଦିଟା ସଂଖ୍ୟାକୁ ଓହ୍ଲେଇବା। ତାହେଲେ କ'ଣ କରିବି ମୁଁ ଏଠି? 64, ଏଠି ଅଛି କେତେ? 32। ଦେଖ, ଯଦି ଖାଲି ଆମର 32 ହେଇଥାନ୍ତା, 32 ଦୁଗୁଣେ 64 କରିଦେଇଥାନ୍ତେ। କିନ୍ତୁ ଏଠି କେତେ ହେଉଛି? ଏଇଠି ଆମକୁ ଗୋଟେ ସଂଖ୍ୟା ପକେଇବାକୁ ପଡ଼ିବ, ନୁହେଁ କି? ସଂଖ୍ୟା ଗୋଟେ ପକେଇବାକୁ ହିଁ ପଡ଼ିବ। ତମେ କହିବନି କି 32 ଦୁଗୁଣେ 64 କରିଦେବା, କାହିଁକି ନା ଏଠି ଆହୁରି ସଂଖ୍ୟା ଅଛି, ସରିନି ଆମର। ତାହେଲେ କ'ଣ କରିବା? ଶୂନ ପକେଇଦେବା। ଯଦି ଶୂନ ହେଇଗଲା, ହଁ ନା ନାଇଁ? 320ରେ ଶୂନ ଯଦି ମଲ୍ଟିପ୍ଲାଏ କରିଦେଲେ, ତାହେଲେ କେତେ ହେଇଗଲା? ଶୂନ ହେଇଗଲା। ତାହେଲେ 64ରୁ ଶୂନ ଗଲେ 64 ରହିଲା। ତମେ 1 ପକେଇକି ବି ଦେଖ। ଯଦି ତମେ କହିବ କି 1 ପକେଇବି, ତାହେଲେ କେତେ ହେଉଛି? 64ରୁ ବଡ଼ ହେଇଯାଉଛି। 321, ପୁଣି 1 ଗୁଣିବ, ଯେତିକି ପକେଇଥିବ ସେତିକି ଗୁଣିବ। ତାହେଲେ କେତେ ହେଉଛି? 321 ହେଉଛି, ଯୋଉଟା କି 64ରୁ ବଡ଼। ସେମିତି ଆମେ କରିପାରିବାନି। ତାହେଲେ କ'ଣ ପକେଇଲେ? ଶୂନ ପକେଇଲେ। ତାହେଲେ 64 ରହିଲା, ପୁଣି 04 ବି ଓହ୍ଲେଇଲା ଏଠିକି। ନେକ୍ସଟ ଦିଟା ସଂଖ୍ୟା ଓହ୍ଲେଇଲା। ତାହେଲେ କ'ଣ କଲେ? 3202 ଦୁଗୁଣେ 64, 64। ତାହେଲେ ଏଠି 320 ରହିଲା। 320ରେ ଶୂନ ମିଶେଇବା ଅବଭିୟସଲି, କାହିଁକିନା ଶୂନ ହିଁ ପକେଇଛେ। 320, ତାହେଲେ ଏକକ ଘରେ 2 ପକେଇଲେ, ଏଠି ଯୋଉଟା ପକେଇବା ଏଠି ସେଇଟା ପକେଇବା। ତ କେତେ ହେଲା? 64 4 ହେଇଗଲା। ଦେଖ, ତାହେଲେ କେତେ ବାହାରିଲା ଆମର ବର୍ଗମୂଳ? 1602 ବାହାରିଲା ବର୍ଗମୂଳ। ତାହେଲେ ତମମାନେ ଲେଖିପାରିବ root over of 2566404 is equal to କେତେ ଲେଖିପାରିବା? ପ୍ଲସ୍ ଅର୍ ମାଇନସ୍ 1602। ହଁ ନା ନାଇଁ? ପାଇଗଲେ ଆମେ ସେତିକି। ପ୍ଲସ୍ର ଯୋଉଟା ମାଇନସ୍ ବି ସେଇଆ ହିଁ ହବ। ଠିକ ଅଛି ପିଲା, ସେମ୍ ଜିନିଷ ଦେଖ ଆଉ ଗୋଟେ। କ'ଣ କରିବା? ଫାର୍ଷ୍ଟ ପେୟାରିଂ କରିଦେବା। କୋଉ ପଟୁ? ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ, ଡାହାଣ ପଟରୁ। ମନେ ରଖିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ। ଓକେ, ପେୟାରିଂ କରିଦିଅ। 25, 42, 77, 4। ତାହେଲେ କେତେ ପଡ଼ିବ? 0 4 ଅଛି ମାନେ 2 ଦୁଗୁଣେ 4 ପଡ଼ିଲା। ତାହେଲେ ପୁଣି 2 ଦୁଗୁଣେ 4 ହେଲା, 2 2 ମିଶେଇ 4। କେତେ ପକେଇବା? 77 ଓହ୍ଲେଇଲା। ତାହେଲେ 41 କେ 41, 40 ଦୁଗୁଣେ ତ 82 ହେଇଯିବ। ତାହେଲେ ବେଶୀ ହେଇଯିବ 77ରୁ, ତାହେଲେ ପକେଇଦିଅ 41 ହେଇଗଲା। ନେକ୍ସଟ କ'ଣ ଓହ୍ଲେଇବ ଏଠି? 77ରୁ 41 ଗଲେ 36 ରହିଲା, 42 ଓହ୍ଲେଇବ ଏଠିକି। କେତେ ପକେଇବା? ପୁଣି ଏଥିରେ ମିଶେଇଲେ 42 ହେଲା। ତାହେଲେ ଏଠି କେତେ ପକେଇଲେ ହବ? 8 ନା 64, ତାଠୁ ବେଶୀ ପକେଇଲେ ଦେଖ କଟିନି, ବେଶୀ ହେଇଯାଉଛି, ତାଠୁ ବଡ଼ ହେଇଯିବ। ଯଦି ତମେ 2 4 2 9ରେ 9 ମଲ୍ଟିପ୍ଲାଏ କରିବ, ତାହେଲେ ତାଠୁ ବଡ଼ ହେଇଯାଉଛି। ତାହେଲେ ପକେଇଲେ କେତେ ହେଲା? 3424 ହେଲା। ଫେଡ଼ି ଦିଅ, ଯେତିକି ରହିଲା ଆମର 218। 25 ପୁଣି ଓହ୍ଲେଇଲା ଏଠିକି, ଦୁଇଟା ସଂଖ୍ୟା ପକେଇ ଦିଅ। 5 ଅଛି ମାନେ ତ 5 ହିଁ ପଡ଼ିବ। 428ରେ 8 ମିଶେଇବା। ଆମେ ଜାଣିଛୁ ଯୋଉ ସଂଖ୍ୟା ପକେଇଥିବା ସେଇ ସଂଖ୍ୟାକୁ ମିଶେଇବା ଆଉ ଥରେ ସେଇ ସଂଖ୍ୟା ସହିତ। ତାହେଲେ 428ରେ 8 ମିଶେଇଲି, ହେଲା କେତେ? 436। ତାହେଲେ 436 ଏଇ ଘରେ କ'ଣ ବସେଇଲେ ଆମର ଏତିକି ବାହାରିବ? 5 ବସେଇକି 5 ମଲ୍ଟିପ୍ଲାଏ କରିଦିଅ। ଏଠି ଯୋଉଟା ବସେଇଲେ ଏଠି ସେଇଟା ବସେଇବା। ତାହେଲେ ଦେଖ ହେଇଯାଉଛି, 5 ପଞ୍ଚା 25 ହେଇଗଲା, 6 ପଞ୍ଚା 30, 2 32 ହେଇଗଲା, 5 ତିରି 15, 2 17, 5 ତିରି 15, 3 ରହୁଛି ଏଠି, 3 18 ହେଇଗଲା। ତାହେଲେ 4 ପଞ୍ଚା 20, 3 1 ଅଛି, 4 ପଞ୍ଚା 20, 1 21। ତାହେଲେ ଦେଖ ହେଇଯାଉଛି ଏତିକି, ହଁ ନା? ତାହେଲେ ମାଇନସ୍ କରିଦିଅ, 0 ହେଇଗଲା। ତାହେଲେ ତମେ ଲେଖିପାରିବ root over of 4774225 କେତେ ବାହାରିଲା? Is equal to plus or minus 2185। Answer ହବ। ପ୍ରାକ୍ଟିସ୍ କରିବ ଅଲଗା ଅଲଗା ସଂଖ୍ୟା ନେଇକି। ତମେମାନେ 144 ବି ନେଇକି କରିପାରିବ, 100 ନେଇକି କରିପାରିବ, ତମମାନଙ୍କ ନିଜ ଇଚ୍ଛା ପ୍ରାକ୍ଟିସ୍ ପାଇଁ। ଓକେ, ୟାର ବି ବର୍ଗମୂଳ ନିର୍ଣ୍ଣୟ କରିବାକୁ ଯେତିକି କହିଛି ସେମ୍ ଜିନିଷ। ଆଗେ କ'ଣ କରିବା? ପେୟାରିଂ କରିଦେବା। 2 2 2 2 ଡାହାଣ ପଟରୁ ପେୟାରିଂ କରିବା। ଓକେ, କ'ଣ ପକେଇବା? ଫାର୍ଷ୍ଟ 64 ଅଛି, ତାହେଲେ 8 ନା 64 କେତେ ହେଉଛି? 8 8 16 ହେଇଗଲା। କ'ଣଟା ପକେଇବି ମୁଁ? 43 ଓହ୍ଲେଇଛି, ତାହେଲେ 0 ପକେଇବି ଓଭିୟସଲି। କାହିଁକି? 160ରେ 0 ଗୁଣିଲେ 0 ହେଉଛି। 160ରେ ଯଦି ମୁଁ 160 ତ ହବନି, ଯଦି 161ରେ 1 ଗୁଣି ଦଉଛି କେତେ ହେଉଛି? 161। ତାହେଲେ ବଡ଼ ହେଇଯାଉଛି 43ଠୁ, ନୁହେଁ? ତାହେଲେ କେତେ ପକେଇବା? 0 ପକେଇବା। କେତେ ହେଲା? 43 ପୁଣି ଓହ୍ଲେଇଲା, 27 ପୁଣି ଓହ୍ଲେଇଲା, ନେକ୍ସଟ ଦୁଇଟା ସଂଖ୍ୟା ଓହ୍ଲେଇଲା। ତାହେଲେ କେତେ ହେଉଛି? 160, 1602 ଦୁଗୁଣେ 3204। ବେଶୀ ହେଇଯିବ ଯଦି 3 ପକେଇଦେବା, 1603 3 କି ବେଶୀ ହେଇଯିବ। ନେକ୍ସଟ କ'ଣ ହେଉଛି? 7 ପକେଇଲେ ହେଇଯାଉଛି ଏତିକି ଯେତିକି ବଳିଲା ଆମର। ପୁଣି 29ଟା ଓହ୍ଲେଇଲା ଏଠିକି, 7 ପକେଇଲେ ହେଇଯାଉଛି। ତାହେଲେ କେତେ ପାଇଲେ ଆମେ? 64432729ର ରୁଟ୍ ଓଭର ଆମେ ପାଇଲେ ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ 8027। ବୁଝି ହେଉଛି? ବାହାର କରିପାରିବ, ପ୍ରାକ୍ଟିସ୍ କରିବ ନିଜେ ନିଜେ। ଓକେ, ଏମିତି ଯଦି ଦେଇଥିବ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ଦୁଇଟା ଯାକ ଏ ଆଉ ବି ଯଦି ନ୍ୟାଚୁରାଲ ନମ୍ବର ହେଇଥିବେ, ଯୋଉଟା ଗଣନ ସଂଖ୍ୟା, root over of a by b is equal to root over a by root over of b। ୟାର ଯଦି ବର୍ଗମୂଳ ନିର୍ଣ୍ଣୟ କରିବାକୁ କହିଥିବ, କ'ଣ କରିବା ଆମେ? ତାକୁ ପୂର୍ଣ୍ଣ ସଂଖ୍ୟାକୁ ଫାର୍ଷ୍ଟ ଗୋଟେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା, ଗୋଟେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତାହେଲେ କ'ଣ ହବ? ତାହେଲେ 121ର ବର୍ଗମୂଳ ତ ତମେ ଜାଣିଛ। ଯଦି ବଡ଼ ସଂଖ୍ୟା ଦେଇଥିବ ତାହେଲେ ବର୍ଗମୂଳ ନିର୍ଣ୍ଣୟ କରିବ। ଏଇଟା ତ ଛୋଟ ସଂଖ୍ୟା ଦେଇଛି, 11ର ସ୍କୋୟାର ନୁହେଁ କି? ଏଇଟା ସେମିତି 16 କାହାର ସ୍କୋୟାର? 4। ତାହେଲେ କ'ଣ ହେଇଯିବ ଏଠି? କରିପାରିବ, ହଁ ନା? ଠିକ ଅଛି, ନେକ୍ସଟ ଦେଖିବା।
ନେକ୍ସଟ ଉଦାହରଣ ଦେଖ, ସେମ୍ ଜିନିଷ ଆମକୁ ଦେଇଛି, ମିଶ୍ର ଭଗ୍ନାଂଶ ଦେଇଛି, ତାକୁ ଅପ୍ରକୃତ ଫାର୍ଷ୍ଟ କରିଦେବା। 256 ତ ଆମେ ଜାଣିଛୁ 16ର ସ୍କୋୟାର, 25 ହେଉଛି 5ର ସ୍କୋୟାର। ତାହେଲେ କ'ଣ ହବ? Plus or minus 16/5। Or ତାକୁ ଡିଭାଇଡ୍ କରିକି ଯଦି ତମେ ମାନେ ଅପ୍ରକୃତ ଭଗ୍ନାଂଶକୁ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିଦେବ, ସେୟା କରିବ, ପୁଣି ଆଉ ଥରେ ଡିଭାଇଡ୍ କରିଦେବ। ବୁଝୁଛ? ତାହେଲେ ଲେଖିଦେଲେ ଆମେ ଏତିକି 16/5 ଅର୍ 3.1/5, ସରିଲା। ନେକ୍ସଟ ଦେଖିବା, ଯଦି ଦଶମିକ ସଂଖ୍ୟା ଦେଇଥିବ ତାର ବର୍ଗମୂଳ ନିର୍ଣ୍ଣୟ କର, ତାହେଲେ କ'ଣ କରିବ? ୟାକୁ ଫର୍ଷ୍ଟ ଡିଭାଇଡ୍ କରିଦେବ। ଗୋଟେ ଦଶମିକ ଦେଇଛି ମାନେ କ'ଣ, ଦଶମିକ ପରେ କେତେଟା ସଂଖ୍ୟା ଅଛି? 1ରେ 2, 2 4, 2 6, 1ରେ 6ଟା ଶୂନ, ତାହେଲେ ଲେଖିଦେଲେ 10 to the power 6, है ନା? ତାହେଲେ ପୂର୍ବ ସଂଖ୍ୟାଟା ଦେଖ, ଲବରେ କ'ଣ ଅଛି ତାର ବର୍ଗମୂଳ ନିର୍ଣ୍ଣୟ କରିବ। ବର୍ଗମୂଳ ନିର୍ଣ୍ଣୟ କରିବାର ଫର୍ମୁଲା ଯାହା ଆମେ ପଢ଼ିଥିଲେ ପୂର୍ବରୁ, ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କରିବ। ଯଦି ଛୋଟ ସଂଖ୍ୟା ଦେଇଥିବ ଉତ୍ପାଦକ ପ୍ରକ୍ରିୟାରେ କରିପାରିବ, ଯଦି ବଡ଼ ସଂଖ୍ୟା ଦେଇଛି ଭାଗକ୍ରିୟା କରିଦେବ। କେମିତି? 53361 ଦେଇଛି, ହଁ ନା? କେମିତି କରିବ? ଦି ଦିଟା ପେୟାରିଂ କରିଦେବ। 533 ଅଛି ମାନେ ଏଠି 0 ବସେଇଦେବ, ତାହେଲେ 2 ଦୁଗୁଣେ 4 ହେଇଯିବ। ଦେଖ ଫାର୍ଷ୍ଟଟା କ'ଣ ହବ? 2 ପକେଇଲେ, 2 ପକେଇଲେ 2 ଦୁଗୁଣେ 4 ଗଲା, ତାହେଲେ 1 ବଳିଲା, ପୁଣି 3 ଆସିବ 33, ପୁଣି ଏଠି 2 ଦୁଗୁଣେ 4 ହବ, 4ରେ କେତେ ପକେଇବ? 43 ତିରିକି ଆସିବ, ବୁଝୁଛ? ତାହେଲେ ହବ ବାହାରିବ ଆମର 231। ନିଜେ କରିକି ଦେଖିବ ଏଇଟା। ତାହେଲେ କେତେ ପାଇବା ଆମେ ଏଠି? ଆମେ ତ ଜାଣିଛୁ 10 to the power 6 ର ରୁଟ୍ ଓଭର ହେଉଛି 10 to the power 3, ତାହେଲେ ପାଇବା ଆମେ 231, plus or minus 233, 231। Obviously ଯୋଉଟା ବାହାରିବ ବର୍ଗମୂଳ, ପ୍ଲସ୍ଟା ବି ମାଇନସ୍ଟା ବି ସେମ୍ ଜିନିଷ। ଏଇଟା ସେମିତି 2304 କେତେ ହବ? 4.8। 2304ର ବର୍ଗମୂଳ ହେଉଛି 48, 100ର ବର୍ଗମୂଳ 10, ତାହେଲେ 4.8 ହେଇଗଲା। ଦଶମିକ ସଂଖ୍ୟା ଦେଇଥିଲେ ତମମାନେ ତାକୁ ଫର୍ଷ୍ଟ କ'ଣ କରିବ? ଭଗ୍ନାଂଶରେ ପରିଣତ କରିଦେବ। ମାନେ କ'ଣ? 100, ଦିଟା ସଂଖ୍ୟା ଅଛି ଦଶମିକ ପରେ, ତାହେଲେ 1ରେ ଦିଟା ଶୂନ ରହିଲା। ବୁଝି ହଉଛି? କ୍ଲିୟର? ଏଇଟା ସହଜଟା। ଠିକ ଅଛି ପିଲେ, ଏଇଟା ଗୋଟେ ଦେଖ। ତାହେଲେ ଦଶମିକ ସଂଖ୍ୟାର ବର୍ଗମୂଳ କେମିତି ନିର୍ଣ୍ଣୟ କରିବ ଭାଗକ୍ରିୟାରେ? ସେମ୍ ଜିନିଷ, କିନ୍ତୁ ପ୍ରୋସେସ୍ ପୁରା ସେମ୍, ଆଉ ଡିଫରେନ୍ସ ହେଉଛି ଖାଲି ସେଠି ଯେମିତି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ କରୁଥିଲେ, ଦଶମିକ ଥିଲା ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ କରିବା ପେୟାରିଂ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ପେୟାରିଂ ହବ, ବୁଝୁଛ? ମାନେ ଆମେ ଯୋଉ ଗାର ପକେଇବା ନା ଦି ଦିଟା ସଂଖ୍ୟାକୁ, ସେଟା ବାଁ ପଟୁ ପକେଇବା। 23କୁ ପକେଇବା ଫାର୍ଷ୍ଟ, ତାପରେ 04କୁ ପକେଇବା, ବୁଝୁଛ ନା? ତାହେଲେ 4 ଚଉକୁ 16 ହେଇଗଲା। ଦେଖ ବଳିଲା କେତେ? 7 ବଳିଲା। ତାହେଲେ 04 ପୁଣି ଓହ୍ଲେଇଲା, ଦଶମିକ କେବେ ଦବାନି, ଏଠି ଦବା, କାହିଁକି ନା ଏଇ ଦିଟା ସଂଖ୍ୟା ସରିଯାଇଛି, ତାହେଲେ ଦଶମିକ ଦେଇଦବା। ତାହେଲେ କେତେ ହବ ଏଠି? 88ରେ 8 ଯଦି ମୁଁ ଗୁଣି ଦଉଛି, ହେଇଗଲା 704। ଦେଖୁନ କ'ଣ କରିବା, ଏଠି 4 ଅଛି ମାନେ ପ୍ଲସ୍ 4 କରିବାକୁ ପଡ଼ିବ। ଆମେ ଜାଣିଛୁ ଭାଗକ୍ରିୟା କ'ଣ, ତାହେଲେ 4 plus 4 is equal to 8। 8ରେ ମୁଁ କେତେ ଗୁଣିବି ସେଇ ସଂଖ୍ୟା ସହିତ? 8ରେ 8 ଗୁଣିଲେ ଆମେ ଜାଣିଛୁ 704 ଅଛି ମାନେ ଆମକୁ ଇଦର 2 ପକେଇବାକୁ ପଡ଼ିବ ଅର୍ 8 ପକେଇବାକୁ ପଡ଼ିବ, ହଁ ନା ନାଇଁ? 8 ଅଷ୍ଟା 64 ଅର୍ 2 ଦୁଗୁଣେ 4, ତାହେଲେ 8 ଅଷ୍ଟା 64 ହେଇଗଲା। 8 ଅଷ୍ଟା 64 6 କେତେ? 70। ଦେଖିଲ 704, ତାହେଲେ କେତେ ହେଲା ଆମର ଆନ୍ସର? 4.8। ଏଠି ଯୋଉଟା ପକେଇବାଟା ଏଠି ସେଇଟା ପକେଇବା, ହଁ ନା? କ୍ଲିୟର? ଦଶମିକର କରିପାରିବ। ତାହେଲେ ଏବେ ଆମେ ତାହେଲେ ଆଜି କ'ଣ ଶିଖିଲେ? ଆଜିର କ୍ଲାସରେ କେମିତି ଆମେ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କରିବା ଶିଖିଲେ, ପେୟାରିଂ କରିବା ଶିଖିଲେ। ଏସବୁକୁ ପ୍ରାକ୍ଟିସ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବାକି ଯାହା ରହିଲା ପିଲା ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଏକ୍ଜାମ୍ପଲ୍ସ ଅଲଗା ଅଲଗା ନେଇକି ତମେମାନେ ପ୍ରାକ୍ଟିସ୍ କରିବ। ଯଦି ତମମାନଙ୍କର କିଛି ବି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର। ଆଉ ପିଲାମାନେ, ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଛି, ଯେତିକି ତମମାନଙ୍କ ପାଇଁ ପଢ଼ା ହେଇଛି ତା ରିଲେଟେଡ୍ ଏକ୍ଜାମ୍ ହେଉଛି। ତମମାନେ ଇ ଟ୍ୟୁସନ୍ ଆପ୍ଲିକେସନକୁ ଯାଇକି ଦେଖିପାରିବ ଆଉ ଏକ୍ଜାମ୍ ଦିଅ। କେତେ କ'ଣ ପଢ଼ିଛ ତମମାନେ ନିଜେ ନିଜେ ଜାଣିପାରିବ। ଏକ୍ଜାମ୍ ଆଟେଣ୍ଡ କର, ଭଲରେ ପାଠ ପଢ଼। Thank you everyone.